ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜନ୍ମଭୂମି ପାଠର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହାପରେ ମୁଁ ତୁମ ପାଇଁ କିଛି MCQ question ବି ନେଇ ଆସିଛି। ଚାଲ ବର୍ତ୍ତମାନ ଆରମ୍ଭ କରିବା। ବହିର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦିଅ। ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। ବ୍ୟାସ ବାକ୍ୟ ତୁମେ ଜାଣିଛ, ସମସ୍ତ ପଦ, ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ, ଏଗୁଡ଼ାକ ତୁମେ ନିଶ୍ଚିତ ଭାବେ ସମାସରେ ତୁମେ ପଢ଼ିଥିବ। ବର୍ତ୍ତମାନ କୁହ, ଆୟୁ ସୂର୍ଯ୍ୟ ହେଉଛି ତୁମର ସମସ୍ତ ପଦ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଯେଉଁ ଶବ୍ଦ ଗୁଡ଼ିକୁ ନେଇ, ଯେଉଁ ଦୁଇଟି ବା ଦୁଇରୁ ଅଧିକ ଶବ୍ଦକୁ ନେଇ ଆମେ ଏକ ପଦରେ ଆମେ ତାକୁ ପରିଣତ କରୁଛେ, ସେଇଟା ହେଉଛି ଆମର ସମସ୍ତ ପଦ। ତେଣୁ ତୁମର ଏଠି ସମସ୍ତ ପଦ ଦେଇଦେଇଛି, ଆୟୁ ସୂର୍ଯ୍ୟ ବୋଲି, ଆୟୁ ସୂର୍ଯ୍ୟ ବୋଲି ତୁମର ସମସ୍ତ ପଦ ଦେଇଦେଇଛି। ବର୍ତ୍ତମାନ ତାର ସମସ୍ୟ ମାନ ବା ବ୍ୟାସ ବାକ୍ୟଟି କୁହ। ଆୟୁ ଓ ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ। ଆକ୍ଚୁଆଲି ଆୟୁ ରୂପକ ସୂର୍ଯ୍ୟ ଉତ୍ତର ହେବ। ତୁମର ଉତ୍ତର ଆୟୁ ରୂପକ ସୂର୍ଯ୍ୟ, ଯେଉଁଟାକି ତୁମର ଖ ଅପସନ୍ରେ ଅଛି, ସେଇଟା ତୁମ ଆନ୍ସର୍ ହେବ। ଦେନ୍ ଦେଖ 2 ନମ୍ବର, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ବିଗ୍ରହ ବାକ୍ୟ ତୁମେ ଜାଣିଛ। ବିଗ୍ରହ ବାକ୍ୟ କେତେବେଳେ? ଯେତେବେଳେ ସମସ୍ତ ପଦ, ଅର୍ଥାତ୍ ଯେମିତି ଏଠି ଦେଖ ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ ହେଉଛି ତୁମର ସମସ୍ୟମାନ ପଦ। ଏୟାକୁ ଯେତେବେଳେ ଆମେ ଏକ ପଦ କରିଦେଲେ ଆୟୁ ସୂର୍ଯ୍ୟ, ସେଇଟା ହେଇଗଲା ତୁମର ସମସ୍ତ ପଦ। ଏଇ ଯେଉଁ ସମସ୍ତ ପଦ ଆୟୁ ସୂର୍ଯ୍ୟ, ଯେମିତି ଧର୍ମାନ୍ତର, ଏଇଟା ଗୋଟେ ସମସ୍ତ ପଦ। ଏଇ ସମସ୍ତ ପଦଟି ଯେତେବେଳେ କୌଣସି ବାକ୍ୟରେ ବ୍ୟବହୃତ ହୋଇ ଲାଗିବ, ସେତେବେଳେ ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯିବ। ତ ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଧର୍ମରୁ ଅନ୍ତର, ଧର୍ମ ଅନ୍ତର, ଅନ୍ୟ ଧର୍ମ ୟା ଧର୍ମର ଅନ୍ତର। ଏ ଭିତରୁ ଉତ୍ତରଟି ତୁମର ହେବ ଅନ୍ୟ ଧର୍ମ। ଯେ ଅନ୍ୟ ଧର୍ମ ଗ୍ରହଣ କରନ୍ତି ସେ ଧର୍ମାନ୍ତର। ତାର ସମସ୍ତ ପଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ, ସେତେବେଳେ ସେ ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯିବ। ମନେ ରଖିଥାଉ। ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ଶବ୍ଦଟି ବାଛି ଲେଖ। ପୁନର୍ଜନ୍ମ, ର ଶୁଭୁଛି ଦେଖ, ପୁନ ପରେ ର ଜନ୍ମ, ପୁନର୍ଜନ୍ମ। ଜ ଯେହେତୁ ଜ ଉପରେ ରେଫ ଅଛି, ତେଣୁ ର ପୂର୍ବରୁ ଶୁଭିବ। ଯେଉଁ ଅକ୍ଷର ପୂର୍ବରେ ତୁମର ରେଫ ପଡ଼ିବ, ସେଇ ଅକ୍ଷର ପୂର୍ବରୁ ତୁମର ର ଶୁଭିବ। ରଟି ତୁମର ଏଠି କ'ଣ ହେଇଯିବ? ସବୁବେଳେ ବିସର୍ଗ ସନ୍ଧି ହେଇଯିବ। ପୁନଃ ଯୁକ୍ତ ଜନ୍ମ, ପୁନଃ ଯୁକ୍ତ, ଯେଉଁଠି ମଧ୍ୟ ମନେ ରଖିଥାଅ ର ଶୁଭିବ, ସେଇ ଜାଗାରେ ତୁମର ହ ଉଚ୍ଚାରଣ ବା ହ ବିସର୍ଗ ସନ୍ଧିକୁ ବ୍ୟବହୃତ କରିବ। ହେଲା। ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଅଛି? ଶୁଷ୍କ, ସ୍କ, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଅଛି? ସୁଯୁକ୍ତ କ। ଧାତୁ ଓ ପ୍ରତ୍ୟୟ ବ୍ୟବହୃତ, ସେଗୁଡ଼ାକ ତୁମେ ପଢ଼ି ବି ଥିବ ନବମ ଶ୍ରେଣୀରେ। ଦେନ୍ ଦେଖ, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। 5 ନମ୍ବର କୋଶ୍ଚିନ୍ର ଶୁଦ୍ଧ ଶବ୍ଦଟି କ'ଣ ହେବ? ଶାରୀରିକ ଲେଖା ହେଇଛି ଦେଖ, ସବୁ ଗୋଟିଏରେ ତୁମର ହର୍ଷଇ ଅଛି, ରରେ ହର୍ଷଇ ଅଛି, ରରେ ଦୀର୍ଘଇ ଅଛି, ଏହିପରି ଭାବେ ଲେଖା ହେଇଛି। ତୁମର ଶାରୀରିକ, ପ୍ରଥମ ରରେ ତୁମର ଦୀର୍ଘଇ ରହିବ, ଦେନ୍ ଦ୍ୱିତୀୟ ରରେ ତୁମର ହର୍ଷଇ ରହିବ, ଶାରୀରିକ। ଏହା ହିଁ ତୁମର ଉତ୍ତର ହେବ। ଏଇଟା ଶୁଦ୍ଧ ଅଶୁଦ୍ଧକୁ ବାଛ। ହେଲା। ଦେନ୍ ଦେଖ 6 ନମ୍ବର କୋଶ୍ଚିନ୍, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ତାହା ଲେଖ। ଏଇଠି ଅପସନ୍ ଦେଇଛି, କରେ ଦେଇଛି ତୁମର ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶାର ଆଦିର ବ୍ୟାଖ୍ୟା ଶୁଣାଇବା। ଏଇଟାରେ କ'ଣ ଏକ ପରିବାରତ୍ୱର ପରମ୍ପରା ସୃଷ୍ଟି ହେବ କି? ନା ଖ ରଜ ପ୍ରଭୃତି ବିଭିନ୍ନ ପର୍ବପର୍ବାଣୀ ମିଶି ପାଳନ କରିବା, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା, ନା ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ଏ ଭିତରୁ କେଉଁଟା ଆକ୍ଚୁଆଲି ଏଇଠି ଏକ ପରିବାରତ୍ୱର ଅର୍ଥ ତୁମର ଏଇ ପୁସ୍ତକରେ ପାଠ୍ୟରେ ଦିଆଯାଇଛି? ନା ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗ୍ରାମବାସୀମାନେ ଭାଇ ଭଉଣୀ କକା ଖୁଡ଼ି ଇତ୍ୟାଦି ଭାବରେ ସମ୍ପର୍କ ରଖିବା। ହେଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 7, ନିମ୍ନଲିଖିତ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ଶବ୍ଦ ଲେଖ। ବିପରୀତ ଅର୍ଥ ଗୁଡ଼ିକୁ ଏଠି ତୁମେ ଲେଖିବ। ବିଶାଳର ବିପରୀତ ଅର୍ଥ କ'ଣ? ବିଶାଳ ମାନେ ବହୁତ ବଡ଼, ବିରାଟକାୟ। ତାର ବିପରୀତ ଅର୍ଥ କ'ଣ ହେବ? କ୍ଷୁଦ୍ର। ହେଲା। ଦେନ୍ ସ୍ମରଣ, ସ୍ମରଣ, ବିସ୍ମରଣ, ସ୍ମରଣ, ବିସ୍ମରଣ, ଅସ୍ୱୀକାର, ସ୍ୱୀକାର, ସ୍ୱୀକାର, ଅସ୍ୱୀକାର, ମନେ ରଖିଥାଅ। ଅବାଞ୍ଛିତ, ବାଞ୍ଛିତ, ଅବାଞ୍ଛିତ, ବାଞ୍ଛିତ, ପ୍ରଶଂସା, ନିନ୍ଦା, ମଧୁର, ତିକ୍ତ, ଇଏ ତୁମର ବିପରୀତ ଅର୍ଥ ବୋଧକ ଶବ୍ଦ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଅଭିଜାତ, ଅଭିଜାତକୁ ଲଗେଇ ତୁମେ ତୁମ ମନରୁ ମଧ୍ୟ ତୁମେ ବାକ୍ୟ କରିପାର। ଏଠାରେ ମୁଁ ଯାହା ଲେଖିଛି, ତୁମେ ଏହା ନ ଲେଖି ଅନ୍ୟ ବାକ୍ୟ ମଧ୍ୟ ତୁମେ ଏଇ ଶବ୍ଦକୁ ବ୍ୟବହାର କରିକି ପ୍ରୟୋଗ କରିପାରିବ। ଅଭିଜାତ, ଅଭିଜାତ ଘରର ପିଲାମାନେ ମାନମର୍ଯ୍ୟାଦାର ସହ ଚଳନ୍ତି। ଏହା ବ୍ୟତୀତ ଅଭିଜାତ ଘରର ପିଲାମାନେ ଲଗାମ ଛଡ଼ା ନୁହନ୍ତି, ଏହିପରି ଭାବେ ମଧ୍ୟ ତୁମେ ଲେଖିପାର। ଅଭିଜାତ ସମ୍ଭ୍ରାନ୍ତ ଶ୍ରେଣୀର ପିଲାମାନେ ଧନୀ ଶ୍ରେଣୀର ଅଟନ୍ତି, ଏହା ମଧ୍ୟ ତୁମେ ଲେଖିପାର। ଦେନ୍ ଦେଖ ପ୍ରତ୍ୟୟ। ପ୍ରତ୍ୟୟରେ ତୁମେମାନେ ଯାହା ତା ଭଳି ଏକ ମିଛୁଆ ପିଲା ଉପରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ, ଏହା ତୁମେ ଲେଖିପାର। କିମ୍ବା ତୁମେ ତୁମ ମନରୁ ବହିରେ ମଧ୍ୟ ତୁମର ପ୍ରତ୍ୟୟକୁ ଲଗାଇ ଅଛି ତୁମର, ମୁଁ ଶତ ଚେଷ୍ଟା କଲେ ମଧ୍ୟ ମୋର ପୂର୍ବ ପ୍ରତ୍ୟୟକୁ ଫେରି ପାଉ ନାହିଁ, ଏହା ମଧ୍ୟ ତୁମେ ଲେଖିପାର। ସିକ୍ତ, ଏଠାରେ ଶିଶିର ସିକ୍ତ ସକାଳ ଦେହକୁ ଥରାଇ ଦିଏ, ଏହା ମୁଁ ଏଠାରେ ଲେଖିଛି, କିନ୍ତୁ ତୁମେ ସିକ୍ତ ଲଗାଇ ମଧ୍ୟ ତୁମେ ଲେଖିପାର, ଯେମିତି ସିକ୍ତ ଭୂମିର ସୁଗନ୍ଧ ମୋ ମନକୁ ଆନ୍ଦୋଳିତ କରିଦିଏ, ହେଲା। ଦେନ୍ ପ୍ରବଞ୍ଚନା। ପ୍ରବଞ୍ଚନା, ବୁଦ୍ଧିମାନ ବ୍ୟକ୍ତି କୌଣସି ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ଅର୍ଥାତ୍ ଏଇଠି ତୁମେ ଲେଖିବି ପାର, ମୂର୍ଖ ଲୋକ ବା ମୂର୍ଖମାନେ ଯଥା ସମୟରେ ଅନେକ ସମୟରେ ପ୍ରବଞ୍ଚନାର ଶିକାର ହୁଅନ୍ତି, ହେଲା। ଯେମିତି କରି ତୁମେ ବି ଲେଖିପାର। ଅକର୍ମା, ଅକର୍ମା ମାନେ ଭୂମିକୁ ନିନ୍ଦା କରିଥାନ୍ତି। ଏଇଠି ଲେଖିପାର ବି, ଗୋବିନ୍ଦା ଭାଇ ତାଙ୍କର ଜୀବନ କାଳରେ ସେ ଅକର୍ମା ହୋଇ ରହିଥିଲେ ବା ସଦାସର୍ବଦା ସେ ଅକର୍ମା ଥିଲେ। ତୁମେ ବହିର ବି ବାକ୍ୟକୁ ଏଠାରେ ଲେଖିପାର। ଶୀର୍ଣ୍ଣ, ଖାଦ୍ୟ ବିନା ଦେହ ଶୀର୍ଣ୍ଣ ହୋଇଯାଏ। ଶୀର୍ଣ୍ଣ ଏକ ପିଲାଟିକୁ ମୁଁ ରାସ୍ତାରେ ଦେଖିଲି, ଏହିପରି ମଧ୍ୟ ତୁମେ ଲେଖିପାର। ଦେନ୍ ଦେଖ, ପାଦରେ ଦଳି ଦେବା, ପାର ପାଇବା, କଷ୍ଟ କଣ୍ଟ କରିବା, ଏହି ରୂଢ଼ି ଗୁଡ଼ିକରୁ ବାକ୍ୟରେ ବ୍ୟବହାର କର। ଏଗୁଡ଼ିକ ରୂଢ଼ି ଗୁଡ଼ିକ, ପାଦରେ ଦଳି ଦେବା ଅର୍ଥାତ୍ ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳି ଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରୁଛି। ଦେନ୍ ଦେଖ, ପାର ପାଇବା, ପ୍ରଭୁଙ୍କର ଅପାର କରୁଣା ହେଲେ ଆମେ ଭବସାଗରରୁ ପାର ପାଇପାରିବା, କିମ୍ବା ଗୁରୁଜନଙ୍କର ଆଶୀର୍ବାଦ ଆମେ ପାଇଲେ ଆମେ ଭବସାଗରରୁ ପାର ପାଇପାରିବା। କଣ୍ଟ କରିବା, ସେ ଶନିବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରି ଯାଇଛନ୍ତି। ଏଠି ତୁମେ ଶ୍ରୀକୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ, ଏହା ମଧ୍ୟ ତୁମେ ଲେଖିପାର। ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାକୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଥିବା ଆଉ 5ଟି ଶବ୍ଦ ଲେଖ। ମୁଁ ପିଲାମାନେ ଏଠି ତୁମ ପାଇଁ 5ଟି ଶବ୍ଦ ଲେଖିଦେଇଛି, କେବଳ ଉତ୍ତରଟିକୁ ଦେଖିଦିଅ। କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ଭିକ୍ଷାଜୀବୀ, କର୍ମଜୀବୀ, ଦେହଜୀବୀ, ଏମିତି ବହୁତ ତମେ ଜୀବୀ ଲଗେଇ କରିପାର। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 11, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଶବ୍ଦ ଗୁଡ଼ିକୁ ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଆଚ୍ଛା, 10 ନମ୍ବର ଯେଉଁ ତୁମକୁ କହିଲି, ସେଇଟା କୃଷିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ କୃଷିଜୀବୀ। ମତ୍ସ୍ୟକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରିଛନ୍ତି ତାଙ୍କୁ କୁହାଯାଏ ମତ୍ସ୍ୟଜୀବୀ। ବୁଦ୍ଧିକୁ ଯେ ଜୀବନ ଧାରଣ ପନ୍ଥା ବୋଲି ଗ୍ରହଣ କରିଛନ୍ତି ତାଙ୍କୁ କୁହାଯାଏ ବୁଦ୍ଧିଜୀବୀ। ଭିକ୍ଷାକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରିଛନ୍ତି ତାଙ୍କୁ କୁହାଯାଏ ଭିକ୍ଷାଜୀବୀ। କର୍ମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରିଛନ୍ତି ତାଙ୍କୁ କୁହାଯାଏ କର୍ମଜୀବୀ। ଅର୍ଥାତ୍ ଯିଏ ଭିକ୍ଷାକୁ ଯିଏ, ଅର୍ଥାତ୍ ଭିକ୍ଷା ମାଗିଲେ ହିଁ ସେ ତା'ର ଜୀବନକୁ ବଞ୍ଚେଇ ପାରିବ, ସେ ଚଳିପାରିବ, ସେ ବଞ୍ଚିପାରିବ। ତା ଅର୍ଥ ସେମାନଙ୍କୁ ଭିକ୍ଷାଜୀବୀ ବା ଭିକ୍ଷାରୀ ବୋଲି ଯାହାକୁ ତୁମେ କହୁଛ, ଭିକ୍ଷା ବୃତ୍ତି କରିକି ସେ ଚଳେ। ସେହିପରି ଭାବରେ କୃଷିକୁ ଯେ ଜୀବନ ଧାରଣ, କୃଷି କରି ଯେ ବଞ୍ଚନ୍ତି, ହେଲା, ସେଇଟା ହେଉଛି ତାଙ୍କ ଜୀବନ ଧାରଣର ପନ୍ଥା, ତାଙ୍କୁ କହନ୍ତି କୃଷିଜୀବୀ। ଏହିପରି ଭାବରେ ତୁମେ ଲେଖିବ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 11, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଏଠାରେ ଶସ୍ୟ ଶ୍ୟାମଳା କ ସ୍ତମ୍ଭ ଖ ସ୍ତମ୍ଭ କରି ପିଲାମାନେ ମୁଁ ଏଠାରେ ଯୋଡ଼ି ଦେଇଛି, ଦେଖିପାରିବ। ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା ଧରଣୀ ସହିତ ଯୋଡ଼ି ଦେଇଛି, ତାକୁ ଲଗେଇ ତୁମେ ଲେଖିପାରିବ। ମୋ ପଲ୍ଲୀ ମାଟିର ଶସ୍ୟ ଶ୍ୟାମଳା ଧରଣୀକୁ ଦେଖିଲେ ମୋ ମନରେ ବହୁତ ଖୁସି ଭରିଯାଏ କିମ୍ବା ମୋ ମନ ଉତ୍ଫୁଲ୍ଲିତ ହୋଇଯାଏ, ଯାହା ବି ତୁମେ ଲେଖିପାର। ସ୍ତପୀକୃତ ମେଘ ସହିତ ଯୋଡ଼ିବ। ଆଷାଢ଼ ମାସରେ ଆକାଶରେ ସ୍ତପୀକୃତ ମେଘ ଦେଖାଯାଏ କିମ୍ବା ଧରଣୀକୁ ଜଳମଗ୍ନ କରିଦିଏ। ହଁ କି ନାହିଁ? ସ୍ତପୀକୃତ ମେଘ ଅର୍ଥ ଥାକ ଥାକ ହୋଇ ଆସିଥିବା କଳାହାଣ୍ଡିଆ ମେଘ ଯେଉଁଟା। ସ୍ୱର୍ଣ୍ଣ ଶୀର୍ଷ ଧାନ, ଶୀତ ଋତୁରେ କୃଷିକ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣଶୀର୍ଷ ଧାନ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇ ଉଠେ। ସ୍ୱର୍ଣ୍ଣଶୀର୍ଷକୁ ଧାନ୍ୟ ସହିତ ଯୋଡ଼ିବା ପରେ ତୁମେ ଏହିପରି ବାକ୍ୟ ଗଠନ କରିବ। କିମ୍ବା ସ୍ୱର୍ଣ୍ଣଶୀର୍ଷ ଧାନ ଦେଖି କୃଷକର ମନ ଖୁସିରେ ନାଚି ଉଠେ, ଏହିପରି ମଧ୍ୟ ତୁମେ ଲେଖିପାର। ଯୁକ୍ତିବାଦୀ ଜୀବ, ଯୁକ୍ତିବାଦୀ ଜୀବ କ'ଣ? ଯୁକ୍ତିବାଦୀ ସହିତ ଜୀବର ଯୋଡ଼ିବ କ ସ୍ତମ୍ଭକୁ ଖ ସ୍ତମ୍ଭ। ଏହାପରେ ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତେ ସେମାନଙ୍କୁ ଆକ୍ଷେପ କରି ଯୁକ୍ତିବାଦୀ ଜୀବ ବୋଲି ଏଠାରେ କୁହାଯାଇଅଛି। ଲେଖକଙ୍କ ମତରେ ମଣିଷ ସଦାସର୍ବଦା ଯୁକ୍ତିବାଦୀ ଜୀବ ନୁହେଁ, କିମ୍ବା ତୁମେ ଏହିପରି ଅନ୍ୟ କିଛି ବି ବାକ୍ୟ ଗଠନ କରିପାର। ହେଲା। ଅଭ୍ରକଂସ ପ୍ରସାଦ, ଅର୍ଥାତ୍ ମୁଁ କହିଥିଲି ଯେଉଁଟା ସବୁଠୁ ବଡ଼, ଯାହାକୁ ଆଖିରେ ଦେଖିବା ବି କଷ୍ଟକର। ହଁ, ଅଭ୍ରକଂସ ବହୁତ ବଡ଼ ପ୍ରସାଦ। ସମୃଦ୍ଧିଶାଳୀ ନଗରୀରେ ଅଭ୍ରକଂସ ପ୍ରାସାଦ ଦେଖିବାକୁ ମିଳିଥାଏ। ଶ୍ରୀକୃଷ୍ଣଙ୍କ ଦ୍ୱାରିକା ଅଭ୍ରକଂସ ପ୍ରାସାଦ ଅଟେ। ଏହିପରି ତୁମେ ବହିର ବାକ୍ୟ ମଧ୍ୟ ନେଇ କରିପାରିବ, ଲେଖିପାରିବ। ଦୋଳାୟମାନ ପଦପଲ୍ଲବ, ରଜଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକଙ୍କର ମନକୁ ଆମୋଦିତ କରିଦେଇଥାଏ। ଏହିପରି ଲେଖ ନାହିଁ, ନହେଲେ ଶ୍ରୀକୃଷ୍ଣଙ୍କର ପଦପଲ୍ଲବକୁ ଦେଖି ଶବର ମନରେ ହରିଣର ଭ୍ରମ ସୃଷ୍ଟି ହେଇଥିଲା। ହେଲା, ରକ୍ତାଭ ପଦପଲ୍ଲବକୁ ଦେଖି। ଅହେତୁକ ବ୍ୟଥା, ଅହେତୁକକୁ ବ୍ୟଥା ସହିତ ଯୋଡ଼ିବ। ବର୍ତ୍ତମାନ ସମୟରେ ବୃଦ୍ଧ ପିତାମାତାଙ୍କର ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। ବୃଦ୍ଧ ପିତାମାତାମାନେ ନିଜ ସନ୍ତାନମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। ହେଲା। ଦେନ୍ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 12, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି ବା କାହିଁକି ଭାବିଛନ୍ତି? ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ଲେଖକ ଯେହେତୁ ଯେତେବେଳେ ମାତୃଗର୍ଭରୁ ପଡ଼ି ପ୍ରଥମେ ଯେଉଁ ପଲ୍ଲୀର ଭୂମି ସ୍ପର୍ଶ କରିଥିଲେ ଏବଂ ସେଇ ପଲ୍ଲୀର ଫଳ, ପୁଷ୍ପ, ଶାକ, ତାଣ୍ଡୁଳ ଖାଇ ନିଜର ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲେ, ତାକୁ ହିଁ ଏଠାରେ ଜନ୍ମଭୂମି ବୋଲି କହିଛନ୍ତି ବା ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ସେ ଭାବିଛନ୍ତି। ହେଲା। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 13, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଲେଖକ ନିଜ ଜନ୍ମଭୂମିକୁ ନିଜ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ଏହି ମାଟି ହିଁ ତାଙ୍କୁ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ପ୍ରଦାନ କରି ଶିକ୍ଷୟିତ୍ରୀର ଭୂମିକା ନିର୍ବାହ କରିଛି। ସେହିପରି ମାତା ଓ ଧାତ୍ରୀ ପରି ବିଷମ ବିପାକ ସମୟରେ, ଅର୍ଥାତ୍ ଦୁର୍ଭିକ୍ଷ ସମୟରେ, ବନ୍ୟା ସମୟରେ, ଯେଉଁଟା ବିଷମ ବିପାକ ହେଲା, ଅସୁବିଧା ସମୟରେ, ବିଷମ ବିପାକ ସମୟରେ ଜନ୍ମଭୂମି ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ତାଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଅଛି। ତେଣୁ ଏଠାରେ ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କବି ଲେଖକ କହିଛନ୍ତି। ସରି, କବି ନୁହଁ, ଲେଖକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14, ଏ ସମସ୍ତ ମୋର ଜନ୍ମଭୂମି, ଏଇ ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ଏ ସମସ୍ତ ଅର୍ଥ ଏଠାରେ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ, ନିଜର ଜନ୍ମ ମାଟି, ନିଜର ଜିଲ୍ଲା। ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ମହାଦେଶ ଭାରତବର୍ଷ, ଓଡ଼ିଶା ପ୍ରଦେଶ, ନିଜର ଜିଲ୍ଲା, ନିଜର ପଲ୍ଲୀଗ୍ରାମ, ଯେଉଁଠାରେ ତୁମେ ଜନ୍ମଗ୍ରହଣ କରିଛ, ତାକୁ ଏଠାରେ ଜନ୍ମଭୂମି ବୋଲି କୁହାଯାଇଛି। ଦେନ୍ ଦେଖ, ବୟସ ବଢ଼ିବା ସହ ଲେଖକଙ୍କ ଜନ୍ମଭୂମି ସହିତ କିପରି ସମ୍ବନ୍ଧ ହୋଇଛି ବୋଲି ସେ କହିଛନ୍ତି? ଲେଖକଙ୍କ ମତରେ ବୟସ ବଢ଼ିବା ସହିତ ଦିନକୁ ଦିନ ଜନ୍ମଭୂମି ସହ ତାଙ୍କ ସମ୍ପର୍କ ନିବିଡ଼ ହେବା କଥା। କିନ୍ତୁ ବୟସ ବଢ଼ିବା ସହିତ ଲେଖକଙ୍କ ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ ବଢ଼ିବା ପରିବର୍ତ୍ତେ କ୍ଷୀଣ ହୋଇ ଶେଷରେ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। ପିଲାମାନେ, ଏହିପରି ଉତ୍ତର ତୁମେ କୌଣସି ଟେଷ୍ଟ ପେପରରୁ ମଧ୍ୟ ପାଇବନି। ବହିକୁ ପଢ଼, ନିଜ ମନରୁ କିଛି ଲେଖିବା ପାଇଁ ଚେଷ୍ଟା କର। ମୁଁ ଚେଷ୍ଟା କରିଛି ଏଠାରେ ତୁମର ସବୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ନିଜେ କରିବା ପାଇଁ। ମୁଁ ନିଜେ ଲେଖି ତୁମମାନଙ୍କୁ ଏହା ଦେଇଛି। ଏହିପରି ଭାବରେ ଯଦି ତୁମେ ଲେଖିବ ସାହିତ୍ୟିକ ଭାଷାରେ, ତେବେ ତୁମକୁ ନିଶ୍ଚିତ ଭାବେ ଦୁଇ ପ୍ରତି କୋଶ୍ଚିନ୍ ପାଇଁ ତ ତୁମକୁ 2 ମାର୍କ ଥିବ, 2 ମାର୍କ ତୁମେ ପାଇଯିବ। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? କୋଶ୍ଚିନ୍ ନମ୍ବର 16 ଦେଖ। ସମୟ ସ୍ରୋତରେ ଲେଖକ ଏକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି ଏଠାରେ କହିଛନ୍ତି। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 17, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଜନ୍ମଭୂମି, ଲେଖକଙ୍କ ପିଲାବେଳର କଥା, ତାଙ୍କର ଜନ୍ମଭୂମି ବିଷୟରେ କହିବାକୁ ଗଲେ ଲେଖକଙ୍କର ପିଲାବେଳର କଥା ତାଙ୍କର ମନେ ପଡ଼ୁଛି, କିନ୍ତୁ ନିଜେ ନିଜ ଜନ୍ମଭୂମିକୁ ଫେରିବାର ତାଙ୍କର ନୈତିକ ସାହସ ନାହିଁ। ତାଙ୍କର ଜନ୍ମଭୂମିର ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି ବିମଣ୍ଡିତ କିରୀଟିନୀ କମନୀୟ ରୂପ ଆଖି ଆଗରେ ତାଙ୍କର ଭାସିଯାଏ। ଏହା ହେଉଛି ଏହାର ଉତ୍ତର। ଦେନ୍ ଦେଖ, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? କୋଶ୍ଚିନ୍ ନମ୍ବର 18 ଦେଖ। ଧର୍ମାନ୍ତର ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ନବଗୃହୀତ ଧର୍ମ ନିକଟରେ ନିଜର ସମସ୍ତ ମାନବିକତାକୁ ହରାଇ ବସିଥାଏ। ଏପରିକି ନିଜ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦିକୁ ମଧ୍ୟ ସେ ସୁଦ୍ଧା ଅସ୍ୱୀକାର କରିଥାଏ, ବଦଳାଇ ଦେଇଥାଏ କିମ୍ବା ଶେଷକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାଏ। ଏହିପରି ଭାବେ ତୁମେ ଲେଖିପାର। ପଲ୍ଲୀରେ ଏକ ପରିବାରତ୍ୱର ଗଢ଼ି ଉଠିବାର କି ପ୍ରମାଣ ମିଳେ? ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପଲ୍ଲୀରେ ଏକ ପରିବାରତ୍ୱର ଭାବନା ଗଢ଼ି ଉଠିଥିବାର ପ୍ରମାଣ ହେଉଛି ପଲ୍ଲୀରେ କେହି ଭାଇ, କେହି ଭଉଣୀ, କକା, ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଅର୍ଥାତ୍ ସେମାନଙ୍କର ଏକ ପରିବାରତ୍ୱର ଲକ୍ଷଣ ଏଠାରେ ଦେଖିବାକୁ ମିଳେ। ହେଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 20, ସାର ମାଉସୀ ଲେଖକଙ୍କୁ ଆମେ କ'ଣ କହି ପଚାରୁଥିଲେ? ସାର ମାଉସୀ ଲେଖକଙ୍କୁ ଆମେ ଆଗେ, ସରି, ଆଗେ କ'ଣ ବୋଲି ପଚାରୁଥିଲେ? ଆଗେ ବାପା ବୋଲି ସମ୍ବୋଧନ କରି କେବେ ଆସିଲୁ ବାପା କହି ପଚାରୁଥିଲେ। ବହିରେ ଟିକେ ଲିଭି ଯାଇଛି, ତେଣୁ ଭଲସେ ଦେଖାଗଲାନି, ଆଗେଟା ଆମେ ପରି ଦେଖାଗଲା। ଆଚ୍ଛା, ଦେନ୍ ଦେଖ, ସାର ମାଉସୀର ପ୍ରଶ୍ନ ପଚାରିବାରେ ପରେ କି ପରିବର୍ତ୍ତନ ଆସିଅଛି? ଆଗରୁ ସେ ଯେତେବେଳେ ଦେଖୁଥିଲେ, କେବେ ଆସିଲୁ ବାପା ବୋଲି ପଚାରୁଥିଲେ, ନିଜର ଆତ୍ମୀୟତା ଥିଲା। କିନ୍ତୁ ପରେ ଯେତେବେଳେ ପଚାରିଲେ, ତାଙ୍କର ଆତ୍ମୀୟତାରେ କ'ଣ ହେଇଥିବ? ଆତ୍ମୀୟତା ଭାବ ଆଉ ନଥିବ। ଦେଖ ଏଠି, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ ଆତ୍ମୀୟତା ଭାବରେ ବୁଡ଼ି କେବେ ଆସିଲୁ ବାପା ବୋଲି ପଚାରୁଥିଲେ। କିନ୍ତୁ ଆଜିକାଲି ଦେଖାହେଲେ ସେ ନିଜର ସେହି ଆତ୍ମୀୟତା ଭାବକୁ ଭୁଲି କେବେ ଆସିଲ ବାବୁ ବୋଲି ପଚାରୁଛନ୍ତି। ସାର ମାଉସୀଙ୍କର ପ୍ରଶ୍ନ ପଚାରିବାରେ ଏବେ ଏହି ପରିବର୍ତ୍ତନ ଦେଖା ଦେଇଛି, ଅର୍ଥାତ୍ ଆତ୍ମୀୟତା ଭାବ ଆଉ ନାହିଁ। ପୂର୍ବରେ ଥିବା ଆତ୍ମୀୟତା ଭାବ ବର୍ତ୍ତମାନ ଆଉ ନାହିଁ। ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗ୍ରାମ ମଝିରେ କୁଟୀର ଭିତରେ ରହିଥିବା ଗୋବିନ୍ଦ ଭାଇ ଥିଲେ। ଗ୍ରାମ ମଝିରେ ତାଙ୍କର ଘର। ଗୋବିନ୍ଦ ଭାଇଙ୍କ ଘର କେଉଁଠାରେ? ଗ୍ରାମ ମଝିରେ। ଗ୍ରାମ ମଝିରେ ଗୋବିନ୍ଦ ଭାଇଙ୍କ କୁଟୀରଟିଏ। ସେ ଏକା ଆଜୀବନ ଅକର୍ମା ଓ ଅବିବାହିତା ଥିଲେ। ସେ ଲେଖକଙ୍କୁ ଆଗେ ଦେଖାହେଲେ ବହୁ ମାନ ସମ୍ମାନର ସହିତ ନିଜ କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ବୁଝିପାରିଲ? ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। କିନ୍ତୁ ବର୍ତ୍ତମାନ କିନ୍ତୁ ସେ ତାକୁ ଦେଖିଲେ ସେ କ'ଣ କରନ୍ତି? ସେହିଭଳି ଭାବରେ ବ୍ୟବହାର କରନ୍ତି ନାହିଁ। ମନବୋଧ ଚଉତିଶା ମୁଁ କହିଥିଲି, ସେଥିରେ ସଂସାର ପ୍ରତି ବୈରାଗ୍ୟ ମନୋଭାବ ସବୁ ରହିଛି। ମନବୋଧ ଚଉତିଶାକୁ ସେ ବ୍ୟାଖ୍ୟା କରୁଥିଲେ। ଏଠାରେ ଗୋବିନ୍ଦ ଭାଇର ସେଇଭଳି ବ୍ୟବହାରରେ ଆଉ ପୂର୍ବ ପରି ବ୍ୟବହାର ନଥିଲା। ଲେଖକ ଶତ ଚେଷ୍ଟା କଲେ ବି ଆଉ ତା'ର ପୂର୍ବ ପ୍ରତ୍ୟୟ ଫେରି ପାଇ ନଥିଲେ। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 23, ଗୋବିନ୍ଦ ଭାଇ ଲେଖକଙ୍କ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ଗୋବିନ୍ଦ ଭାଇ ଲେଖକଙ୍କୁ ସମ୍ମାନର ସହିତ କୁଟୀରରେ ବସାଇ ଆନ୍ତରିକତାର ସହିତ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ ବା ଶୁଣାଉଥିଲେ। ଦେନ୍ ଦେଖ 24 ନମ୍ବର କୋଶ୍ଚିନ୍, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ଦୀର୍ଘଦିନ ସହରରେ ରହିଲା ପରେ ଲେଖକ ଗ୍ରାମକୁ ଫେରି ଛୋଟ ଛୋଟ ପିଲାମାନଙ୍କୁ ଦେଖିଛନ୍ତି, ଯେଉଁମାନଙ୍କ ସହ ଲେଖକଙ୍କର କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଏହି ଅପରିଚିତ ଛୋଟ ଗ୍ରାମ୍ୟ ଶିଶୁଙ୍କୁ କବି ନୁହଁ ଏଠାରେ ପିଲାମାନେ, ଏଇଟା ହେଉଛି ଆମର ଲେଖକ। ଏଠାରେ ଲେଖକ ଲେଖିଦେବ, କବି ନୁହଁ। ଲେଖକ ନବାଗତ ଅତିଥି ରୂପେ ସମ୍ବୋଧନ କରିଛନ୍ତି। ହେଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 25, ଗ୍ରାମର ଶିଶୁ ସମାବେଶ ଉପରେ କବି କି ଅଭିମତ ଜଣାଇଛନ୍ତି? ଶିଶୁମାନଙ୍କ ଉପରେ କ'ଣ ଅଭିମତ ଜଣାଇଛନ୍ତି କବି? ଏଠି ଲେଖିଦେଇଛି, ପୁଣି ଏଠି ଲେଖକ ଲେଖିଦେବ। ଗ୍ରାମର ଶିଶୁ ସହିତ ଲେଖକ ପରିଚିତ ନଥିବାରୁ ସେ ଗ୍ରାମ ଶିଶୁମାନଙ୍କୁ ନବାଗତ ଅତିଥି ରୂପେ ସମ୍ବୋଧନ କରିଛନ୍ତି ବା କହିଛନ୍ତି। ଗ୍ରାମର ଶିଶୁମାନଙ୍କ ବିଷୟରେ ସେ ଅଭିମତ ଦେଇ କହିଛନ୍ତି ଯେ ସେ ଗ୍ରାମର ଯେଉଁଆଡ଼େ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ତାଙ୍କୁ ଦେଖିବାକୁ ମିଳେ ବା ଦେଖାଯାଏ। ଯେହେତୁ ଲେଖକ ତାଙ୍କ ପାଇଁ ପରିଚିତ ନଥିଲେ, ଅର୍ଥାତ୍ ଅପରିଚିତ ଥିଲେ, ଏକ ପଦ ଯଦି କରିଦେବ ଅପରିଚିତ ହେଇଯିବ, ତାଙ୍କ ପାଇଁ ଅପରିଚିତ ଥିଲେ, ତେଣୁ ସେମାନେ ଲେଖକଙ୍କୁ ଆଫ୍ରିକାରୁ ନବାଗତ ହୋଇ ଆସିଥିବା ବା ନବାଗତ ଆସିଥିବା ବା ନୂଆ ହୋଇ ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁଲା ପରି ଚାହିଁ ରହିଥାନ୍ତି ବୋଲି ଏଠାରେ କହିଛନ୍ତି। ଏହି ଶିଶୁମାନେ, ଦେନ୍ ଦେଖ 26 ନମ୍ବର କୋଶ୍ଚିନ୍, ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର କରନ୍ତି? ଲେଖକ ଦୀର୍ଘ ଦିନ ଧରି ସହରରେ ରହିଥିବା କାରଣରୁ ସେ ଏହି ନବାଗତ ଶିଶୁଙ୍କ ସହିତ ଅପରିଚିତ ଥିଲେ। ଫଳରେ ଏହି ଶିଶୁମାନେ ଲେଖକଙ୍କୁ ଦେଖିଲେ ଆଫ୍ରିକାର ନୂଆ ହୋଇ ଆସିଥିବା ଜେବ୍ରା ବା ଜିରାଫକୁ ଚାହିଁଲା ପରି ଚାହିଁ ରହିଥାନ୍ତି। ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ ଏହିପରି ଭାବେ ବ୍ୟବହାର କରନ୍ତି। ଦେନ୍ ଦେଖ 27 ନମ୍ବର, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଆମେ ପଢ଼ିଛେ, ସେମାନେ ରାଜନୀତିର ଆଶ୍ରୟ ନିଅନ୍ତି। ଚାଲ ଦେଖିବା। ଗ୍ରାମର ସାଧାରଣ ଯୁବକମାନଙ୍କ ମଧ୍ୟରୁ ଯେଉଁମାନେ ଶିକ୍ଷିତ କିମ୍ବା ଅର୍ଦ୍ଧଶିକ୍ଷିତ, ସେମାନେ ଚାକିରି ନ ପାଇ ଜନ୍ମଭୂମିକୁ ଛାଡ଼ି ପାରନ୍ତି ନାହିଁ। ସେମାନେ ପ୍ରଧାନତଃ ରାଜନୀତିର ଆଶ୍ରୟ ନିଅନ୍ତି। ସେମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ ରୂପେ ପରିଚିତ ବା ପରିଗଣିତ ହୁଅନ୍ତି। ଏମାନେ ପୁଷ୍ପିତ ପଳାଶ ବନରେ ମଧ୍ୟ ବିଦ୍ରୋହର ବହ୍ନି ଦେଖନ୍ତି। ସ୍ଥଳ ପଦ୍ମରେ ମଧ୍ୟ ଆହାବର ରକ୍ତ ଓ ଆନତର କୃଷ୍ଣଚୂଡ଼ାରେ ସେମାନେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ, ଅନାଗତ ଯୁଗର ରକ୍ତ କେତନ। ଏହିପରି ଭାବରେ ଲେଖକ ସାଧାରଣ ଯୁବକମାନଙ୍କୁ ଏହିପରି ଭାବେ ସମୟ କଟାଇଥିବା ସେ ଦର୍ଶାଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 28 ଦେଖ, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? କୋଶ୍ଚିନ୍ ସହିତ ମୁଁ ଆନ୍ସର୍ ଲେଖିଛି, ତେଣୁ ତୁମେ ଆରାମରେ କୋଶ୍ଚିନ୍କୁ ଦେଖି ଆନ୍ସର୍କୁ ମଧ୍ୟ ମନେ ରଖିପାରିବ। ଗ୍ରାମ୍ୟ ଯୁବକମାନେ ତତ୍କାଳୀନ ରାଜନୀତି ସହିତ ନିଜକୁ ସାମିଲ କରିଦେଇଥିବାରୁ ରାଜନୈତିକ ମତବାଦ ଅନୁସାରେ ସେମାନଙ୍କର ମାନସିକରେ ପରିବର୍ତ୍ତନ ହୋଇଛି। ସେମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଯୁବ ଅନାଗତ ଯୁଗର ରକ୍ତକେତନ। ଫଳରେ ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଲବ୍ଧି କରିବା ଲେଖକଙ୍କ ପକ୍ଷରେ ସମ୍ଭବପର ହୁଏ ନାହିଁ ବୋଲି ସେ ଏଠାରେ ମତ ପ୍ରକାଶ କରିଛନ୍ତି। କାହିଁକି? ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଅଛି, ତେଣୁ ସେମାନଙ୍କ ସହିତ ପଲ୍ଲୀ ପ୍ରକୃତି ଶୋଭା ଉପଭୋଗ କରିବା କଷ୍ଟକର। କାହିଁକି? ସେ ଲେଖକମାନେ ଯଦି ପଲ୍ଲୀ ପ୍ରକୃତିକୁ ଦେଖିବେ, ସେମାନେ ପଳାଶ ଫୁଲକୁ ଦେଖି ସେମାନେ ଏକ କବିତା ଲେଖିପାରିବେ, କିନ୍ତୁ ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ କିନ୍ତୁ ପଳାଶ ଫୁଲକୁ ଦେଖି ସେମାନେ କ'ଣ ଭାବନ୍ତି? ଏଠାରେ ବିଦ୍ରୋହର ବହ୍ନିକୁ ସେମାନେ ଦେଖନ୍ତି, ଏଠାରେ ସେମାନେ ଯୁଦ୍ଧକୁ, ସଂଗ୍ରାମକୁ ହିଁ ଦେଖନ୍ତି। ତେଣୁ ନିଶ୍ଚିତ ଭାବରେ ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ଶିକ୍ଷିତ ଲୋକେ ପଲ୍ଲୀର କର୍ମଯୋଜନାରେ ଅଂଶ ନ ଗ୍ରହଣ କରିପାରିବାର କାରଣ କ'ଣ? ଲେଖକଙ୍କ ମତରେ ଶିକ୍ଷିତ ଲୋକେ ପଲ୍ଲୀର ଶୃଙ୍ଖଳିତ କର୍ମଯୋଜନାରେ ନିଜକୁ ସାମିଲ କରାଇ ପାରନ୍ତି ନାହିଁ, କାରଣ ସେମାନଙ୍କ ପାଖରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଅଛି। ଭୌତିକ ଶକ୍ତି କ'ଣ କହିଥିଲି? ସେମାନେ କର୍ମ କରିପାରିବେ, ସେମାନଙ୍କ ଶାରୀରିକ ପରିଶ୍ରମ କରିପାରିବେ, କିନ୍ତୁ ନୈତିକତାରେ ତାଙ୍କର ମାନସିକତାରେ, ମାନସିକ ଶକ୍ତିରେ ତାଙ୍କର ଅଭାବ ଅଛି। ବୁଝିପାରୁଛ? ମନରେ ସେମାନେ ଦୃଢ଼ ନୁହନ୍ତି, ମାନସିକ ଶକ୍ତିର ଅଭାବ ରହିଛି। ଏଣୁ ଶିକ୍ଷିତ ଲୋକମାନେ ପଲ୍ଲୀରେ କର୍ମଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 30, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ଏହା ଗୋଟିଏ କେବଳ ବାକ୍ୟରେ ତୁମେ ଉତ୍ତର ଦେବ। ରଜ ପର୍ବରେ ପଲ୍ଲୀଗ୍ରାମରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। ଏ ତୁମର 2 ମାର୍କରେ ଆସିବ ନାହିଁ। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ନିଷ୍ଠୁର ବାସ୍ତବତା କହିଛନ୍ତି ତୁମେ ଜାଣିଥିବ ନିଶ୍ଚିତ ଭାବରେ। ରଜ ପର୍ବ ପରେ ଆମର ଆସିଯାଏ କୃଷି କାର୍ଯ୍ୟ, ତେଣୁ ଏଠାରେ ନିହାତି ଭାବେ ତାକୁ ହିଁ ଏଠି କବି କହିଛନ୍ତି ନିଷ୍ଠୁର ବାସ୍ତବତା ଆସି ପଡ଼େ। ପିଲାମାନେ, ଏଠି ଉତ୍ତର ମୁଁ ବର୍ତ୍ତମାନ କହୁଛି। ରଜ ପର୍ବ ଶେଷ ହେବା ପରେ ଅର୍ଥାତ୍ ଆଷାଢ଼ ମାସର ଆରମ୍ଭ ସହିତ ବର୍ଷାର ଆଗମନ ହୋଇଥାଏ। ବର୍ଷାର ଆଗମନ ହୋଇଥାଏ, ଆରମ୍ଭ ଲେଖ ଆଗମନ ଲେଖ ହେଇପାରେ। ବର୍ଷା ସଙ୍ଗେ ସଙ୍ଗେ କୃଷି କାର୍ଯ୍ୟର ମଧ୍ୟ ଆରମ୍ଭ ହୁଏ। ଏହି କଠିନ କୃଷି କାର୍ଯ୍ୟକୁ ହିଁ ଏଠାରେ ଲେଖକ ନିଷ୍ଠୁର ବାସ୍ତବତା ରୂପେ ଆସି ପଡ଼େ ବୋଲି ଏଠାରେ ବର୍ଣ୍ଣନା କରିଅଛନ୍ତି। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 32, ଶିକ୍ଷିତ ମାନେ କାୟ କ୍ଲେଶ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? କାହିଁକି ପସନ୍ଦ କରନ୍ତି? କେଉଁଟାକୁ ପସନ୍ଦ କରନ୍ତି ଶିକ୍ଷିତମାନେ? ଆଭିଜାତ୍ୟକୁ ହିଁ। କାହିଁ ସେମାନେ ତାଙ୍କ ବେକରୁ ତାଙ୍କର ନେକଟାଇକୁ ବାହାର କରିପାରିବେ ନାହିଁ, ବୁଝିପାରୁଛ? ତେଣୁ ସେମାନେ ଆଭିଜାତ୍ୟକୁ ହିଁ ଶ୍ରେଷ୍ଠ ମଣନ୍ତି କାୟକ୍ଲେଶକୁ। ଶିକ୍ଷିତମାନେ କାୟକ୍ଲେଶ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ହିଁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ମନେ କରନ୍ତି। ଯେହେତୁ ଶିକ୍ଷିତମାନଙ୍କ ପକ୍ଷେ ଆଭିଜାତ୍ୟକୁ ଛାଡ଼ିବା ସମ୍ଭବ ନୁହଁ, ସେମାନଙ୍କ ବେକରୁ ଟାଇ ଓହ୍ଲେଇ ପାରିବା କଷ୍ଟକର, ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସେମାନଙ୍କ ପକ୍ଷେ ସମ୍ଭବ। ସେମାନେ ଶିକ୍ଷିତମାନେ ଶାରୀରିକ ଶ୍ରମକୁ ଛାଡ଼ିଦେବେ, କିନ୍ତୁ ଆଭିଜାତ୍ୟକୁ ଛାଡ଼ିପାରିବେ ନାହିଁ। ତେଣୁ ଏଠାରେ କବି କହିଛନ୍ତି କାୟକ୍ଲେଶ ଆଭିଜାତ୍ୟ ମଧ୍ୟରୁ ସେମାନେ ଆଭିଜାତ୍ୟକୁ ହିଁ ଗ୍ରହଣ କରିବାକୁ ପସନ୍ଦ କରନ୍ତି। କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? କହିଥିଲି ଯେଉଁମାନେ ପଇସା ପଛରେ ଦୌଡ଼ନ୍ତି, ନିଜର ପଇସା ପଛରେ, ଧନ ପଛରେ ହିଁ ଗୋଡ଼ାନ୍ତି, କିନ୍ତୁ ଯେଉଁମାନେ ଶାରୀରିକ ଶ୍ରମ କରୁଛନ୍ତି, ଯେପରି କୃଷକ ଅତ୍ୟଧିକ ଶାରୀରିକ ପରିଶ୍ରମ କରି ସେ କୃଷିକୁ ଉପାର୍ଜନ କରେ, ଆମର ପାଇଁ ଫସଲ ଅମଳ କରେ, କିନ୍ତୁ ଯିଏ ଆଭିଜାତ୍ୟରେ ରହି ଧନ ପଛରେ ଗୋଡ଼େଇ, ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଧାଇଁ ଯେତେ ବେଶୀ ଧନ ଅର୍ଜନ କରିପାରେ, ସିଏ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ବୁଝିପାରିଲ ଆର ଅର୍ଥ? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 34, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଯେତେବେଳେ ଗାଁରେ ତୁମେ ମାନେ ବିଦ୍ୟାର୍ଥୀ ରୂପେ ଥାଅ, ସେତେବେଳେ ଯଦି ତୁମେ ଭଲ ପାଠ ପଢ଼, ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥାଅ, ବାପା ମାଆଙ୍କର ଆଶା ଭରସାର ସ୍ଥଳ ହେଇଥାଅ ଏବଂ ବୁଢ଼ାମାନଙ୍କର, ଗାଁ ବୁଢ଼ାମାନଙ୍କର ମଉଡ଼ମଣି ମଧ୍ୟ ତୁମେ ହେଇଥାଅ। ସେମାନେ ଭାବନ୍ତି ତୁମେ ବଡ଼ ହେଲେ ତୁମ ଗାଁର ପଲ୍ଲୀ ମାଟିର ନାଁ ରଖିବ।
ଚାଲ, ବର୍ତ୍ତମାନ ମୁଁ ତୁମ ଏଇଟା ଡିସ୍କସନ୍ ପ୍ରଥମେ କଲି। ଏବେ ଚାଲ, ଉତ୍ତର ମୁଁ କ'ଣ ଲେଖିଛି ଦେଖିନେବା। ଗ୍ରାମର ବିଦ୍ୟାର୍ଥୀମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇଥାନ୍ତି ଓ ସେମାନେ ଗ୍ରାମର କୃଷକମାନଙ୍କର, ସରି, ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୋଇ ଗ୍ରାମ ଭୂମି ମଣ୍ଡନ କରିଥାନ୍ତି। ସେମାନେ ଯେ ଭବିଷ୍ୟତରେ ପିତାମାତାଙ୍କର ଯତ୍ନ ନେବେ ଓ ଗ୍ରାମର ଉନ୍ନତି କରିବେ, ଏପରିକି ଗ୍ରାମର ନାମକୁ ଉଚ୍ଚା କରିବେ, ଅର୍ଥାତ୍ ବିଶ୍ୱ ଦରବାରରେ ନେଇ ପହଞ୍ଚେଇବେ, ଏହା ସେମାନଙ୍କର ମନରେ ଆଶା ଥାଏ, ଗ୍ରାମବାସୀମାନଙ୍କର ମନରେ ହେଲା। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 35, ଶିକ୍ଷିତମାନେ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାକୁ ତୁଳନା କରାଯାଇଛି? ଇଏ ମଧ୍ୟ ତୁମର 2 ମାର୍କରେ ଆସିପାରିବ ନାହିଁ, କିନ୍ତୁ 2 ମାର୍କ କୋଶ୍ଚିନ୍ ପାଇଁ ତୁମକୁ ନିହାତି ଭାବେ 3ରୁ 4ଟି ବାକ୍ୟରେ ଲେଖିବାକୁ ପଡ଼ିବ। ହେଲା, ଶିକ୍ଷିତମାନଙ୍କର ଗ୍ରାମ ଛାଡ଼ି ଚାଲିଯିବା ସହ ବା ପଳାଇଯିବା ସହ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଗୋପପୁର ଛାଡ଼ି କିପରି ଭାବରେ ସେ ମଥୁରାକୁ ଯାଇଥିଲେ, ପୁଣି ମଥୁରା ପରେ ଦ୍ୱାରକାପୁରକୁ ଚାଲି ଯାଇଥିଲେ, ତାହା ସହିତ ତୁଳନା କରାଯାଇଛି। ହେଲା, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 37, ଶ୍ରୀକୃଷ୍ଣ ମହାଭାରତର କର୍ଣ୍ଣଧାର। ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି କାହିଁକି? କାହିଁକି କାହିଁକି କହିଲ ପିଲାମାନେ? କାହିଁକି ତାଙ୍କର ଇଙ୍ଗିତରେ ହିଁ, ଶ୍ରୀକୃଷ୍ଣଙ୍କର ଇଙ୍ଗିତରେ ହିଁ ମହାଭାରତର ଯୁଦ୍ଧର ଅୟମାରମ୍ଭ ହୋଇଥିଲା ଏବଂ ପରିସମାପ୍ତି ମଧ୍ୟ ତାଙ୍କ ଇଙ୍ଗିତରେ ହିଁ ହେଇଥିଲା। ତୁମେମାନେ ସମସ୍ତେ ଜାଣିଥିବ, କୌରବ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିଲା। ତ ସମସ୍ତ ୟାଙ୍କ ଅଙ୍ଗୁଳି, ଶ୍ରୀକୃଷ୍ଣଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ହିଁ। ତୁମେ ଜାଣିଛ, ଭଗବାନଙ୍କର ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ଝଡ଼ିବା ସମ୍ଭବପର ନୁହେଁ। ସେହିପରି ନିଜେ ତ କୃଷ୍ଣ ନିଜେ ଅବତାର ରୂପୀ ଥିଲେ ନା, ସେ ଅବତାର ମନୁଷ୍ୟ ରୂପରେ ମାନବ ରୂପ ଧାରଣ କରିଥିଲେ, କିନ୍ତୁ ସେ ପ୍ରକୃତରେ ସେ ନିଜେ ହିଁ ଏ ସମଗ୍ର ସୃଷ୍ଟିର ପାଳନକର୍ତ୍ତା। ସେ ସୃଷ୍ଟିକୁ ତିଆରି କରିଛନ୍ତି ସେ ନିଜେ। ଚାଲ ଦେଖିନେବା। ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣଙ୍କ ଅଙ୍ଗୁଳ ନିର୍ଦ୍ଦେଶରେ ଚାଲୁଥିବା କାରଣରୁ ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି। ମହାଭାରତ ଯୁଦ୍ଧର ଅଗ୍ରଗତି ଓ ଫଳାଫଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥିଲା। ମୁଁ ଏବେ ତୁମକୁ କହିଥିଲି, ତାଙ୍କ ଇଙ୍ଗିତରେ ହିଁ ଯୁଦ୍ଧର ଅୟମାରମ୍ଭ ଓ ପରିସମାପ୍ତି ଘଟିଥିଲା। ଅଗ୍ରଗତି, ଫଳାଫଳ ଲେଖିପାର, ଅୟମାରମ୍ଭ, ପରିସମାପ୍ତି ଲେଖିପାର। ସାହିତ୍ୟିକ ଭାଷା ସବୁବେଳେ ଦେବା ପାଇଁ ଚେଷ୍ଟା କରିବ। କୌରବ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିବା ଏହି ମହାଭାରତ ଯୁଦ୍ଧର ମୁଖ୍ୟ ଭୂମିକା ଶ୍ରୀକୃଷ୍ଣ ଗ୍ରହଣ କରିଥିବାରୁ ତାଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଛି। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 37, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଯେପରି ଜନ୍ମଭୂମି ଛାଡ଼ିଗଲେ, ଯେପରି ଜନ୍ମଭୂମି ପ୍ରତି ଆମେ ବିଶ୍ୱାସଘାତକତା କଲେ କ'ଣ ଆମର ଶେଷକୁ ପରିଣାମ ହେବ, ଆମେ ବହିରୁ ପଢ଼ିଛେ ବି। ଶେଷରେ ଶ୍ରୀକୃଷ୍ଣଙ୍କ ସହିତ ମଧ୍ୟ ସେୟା ହିଁ ହେଇଛି। ବିଶ୍ୱାସଘାତତା, ପ୍ରବଞ୍ଚନା କରିବା ଯୋଗୁଁ ଶ୍ରୀକୃଷ୍ଣଙ୍କ ବଂଶର ମଧ୍ୟ ସମ ଦୁର୍ଦ୍ଦଶା ହେଇଛି, ଅର୍ଥାତ୍ ବଂଶ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ଚାଲ ଦେଖିବା ଉତ୍ତରଟି। ଶ୍ରୀକୃଷ୍ଣ ଯଦୁବଂଶୀ ଥିଲେ। ଶ୍ରୀକୃଷ୍ଣଙ୍କ ବଂଶର ନାମ କ'ଣ ଥିଲା? ଯାଦବ ବଂଶ ବା ଯଦୁବଂଶ। ଯଦୁବଂଶୀମାନେ ମଦ ମାତ୍ସର୍ଯ୍ୟରେ ବୁଡ଼ି ରହି ଅନ୍ୟାୟ ରାସ୍ତାକୁ ଅବଲମ୍ବନ କରି ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପର ମଧ୍ୟରେ ହଣାକଟା ହୋଇ ମୃତ୍ୟୁ ଲାଭ କରିଥିଲେ ବା ସେମାନଙ୍କର ସମଗ୍ର ବଂଶକୁ ଲୋପ କରିଦେଇଥିଲେ, ନିଜ ହାତରେ ହିଁ ସେମାନେ କରିଦେଲେ, ବୁଝିପାରୁଛ? ଏହିପରି ଭାବେ ଶ୍ରୀକୃଷ୍ଣଙ୍କ ବଂଶ ଶେଷରେ ସମ୍ପୂର୍ଣ୍ଣ ଭାବେ ବିନାଶ ହୋଇଥିଲା। ତୁମେ ସାହିତ୍ୟିକ ଭାଷା ଦେଇ ଲେଖିବା ପାଇଁ ଚେଷ୍ଟା କରିବ। ଏଥିପାଇଁ ମୁଁ ୟାକୁ କଷ୍ଟ କରି ବନେଇଛି। ପିଲାମାନେ ଭଲସେ ୟାକୁ ଦେଖି ହୃଦୟଙ୍ଗମ କରିବ ଆଉ ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଭଲ ବିଶ୍ୱବାସୀ କହିଲେ, 38 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ ଟିକେ। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଭଲ ବିଶ୍ୱବାସୀ କହିଲେ ଅର୍ଥାତ୍ ଯେଉଁମାନେ ଭଲ ବିଶ୍ୱବାସୀ କେତେବେଳେ ହେବା? ଯଦି ତୁମେ ଭଲ ଜଣେ ଗ୍ରାମବାସୀ ହେଇପାରିଥିବ, ଯଦି ତୁମେ ଭଲ ଜିଲ୍ଲାବାସୀ ହେଇପାରିଥିବ, ଭଲ ରାଜ୍ୟବାସୀ ହେଇପାରିଥିବ, ଭଲ ଦେଶବାସୀ ହେଇପାରିଥିବ, ତାହେଲେ ଯାଇ ତୁମେ ଜଣେ ଭଲ ବିଶ୍ୱବାସୀ ହେଇପାରିବ। ଏହା ହିଁ ଆମ ପାଠ୍ୟରେ ଲେଖାଯାଇଛି। ତେଣୁ ଯେଉଁ ଶିକ୍ଷିତ ବ୍ୟକ୍ତି ନିଜର ମହାନୁଭବତାର ପରିଧିକୁ ନିଜ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି, ସେମାନେ ଲେଖକଙ୍କର ନମସ୍ୟ। ସେଭଳି ବ୍ୟକ୍ତିକୁ ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ଶେଷରେ ଭଲ ବିଶ୍ୱବାସୀ ଭାବରେ ବୁଝାଯାଇଥାଏ।
ଯେ ଭଲ ବିଶ୍ୱବାସୀ କାହାକୁ କୁହାଯାଏ? ଲେଖକଙ୍କ ମତରେ ଯିଏ ଭଲ ବିଶ୍ୱବାସୀ, ସେ ନିଜର ପଲ୍ଲୀଗ୍ରାମର ମାନମର୍ଯ୍ୟାଦାକୁ ବିଶ୍ୱ ଦରବାରରେ ଯଦି ନେଇ ସେ ପହଞ୍ଚାଇଛି, ସେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଚିର ନମସ୍ୟ। ସେ ପଲ୍ଲୀ ପଛେ ଛାଡ଼ି ଦେଇଥାଉ, କିନ୍ତୁ ଯଦି ନିଜ ଗ୍ରାମର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇଛି, ଅର୍ଥାତ୍ ବିଶ୍ୱ ଦରବାରରେ ପରିଚିତ କରିଛି, ତାହେଲେ ସେ ଜଣେ ନିଶ୍ଚିତ ଭାବେ ଭଲ ବିଶ୍ୱବାସୀ। ଏହାକୁ ନିଶ୍ଚିତ ଭାବେ ଲେଖିବ ଯେ ଯେ ଜଣେ ଭଲ ଗ୍ରାମବାସୀ, ଯେ ଜଣେ ଭଲ ରାଜ୍ୟବାସୀ, ଯେ ଜଣେ ଭଲ ଦେଶବାସୀ, ସେ ହିଁ ଜଣେ ଭଲ ବିଶ୍ୱବାସୀ। ବୁଝିପାରୁଛ? ଏହା ନିଶ୍ଚିତ ଭାବେ ଲେଖିବ। ପିଲାମାନେ, ଏଇଠି ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ସରିଯାଇଛି। ଏହାପରେ ମୁଁ ତୁମ ପାଇଁ କିଛି MCQ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି। ବର୍ତ୍ତମାନ ତାକୁ ଦେଖିନେବା। ସେଇ MCQ ଗୁଡ଼ିକର ପ୍ରଶ୍ନ ଗୁଡ଼ିକ ମୁଁ ତୁମ ସହିତ ଡିସ୍କସନ୍ କରିଦେବି ଆଉ ଆନ୍ସର୍ ଗୁଡ଼ିକ ମଧ୍ୟ କହିଦେବି, କିନ୍ତୁ ତାକୁ ତୁମେ ନିଜ କପିରେ ଲେଖିବ। ଏହା ତୁମ ପାଇଁ କିଛି ଘରୋଇ କାର୍ଯ୍ୟ। ଦେଖ, ଜନ୍ମଭୂମି ପ୍ରବନ୍ଧଟି ଏଇଟା ଲେଖା ହେଇଛି। ତୁମର ପ୍ରଥମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ଶବ୍ଦରେ ଦେବ, ଅର୍ଥାତ୍ ଏଇଟା ତୁମର MCQ based question ହେଲା। ତୁମକୁ ଏଇଠି ଅପସନ୍ ବି ଦିଆହେଇଥିବ, ଅପସନ୍ ବି ଦିଆହେଇଥିବ ତୁମକୁ ଦୁଇ ଚାରିଟା ଅପସନ୍, ଚାରିଟା ଅପସନ୍ ତ ତୁମକୁ ନିହାତି ଭାବେ ପରୀକ୍ଷାରେ ଦେବେ, ଅପସନ୍ ଏ, ବି, ସି, ଡି। ଯଦି ତୁମେ ନିଶ୍ଚିତ ଉତ୍ତରଟି ଜାଣିଛ, ତେବେ ତୁମେ କହିପାରିବ। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରବନ୍ଧର ପ୍ରାବନ୍ଧିକ ଏଠାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦେନ୍ ଦେଖ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକକୁ କେଉଁ ପୁସ୍ତକରୁ ଗୃହୀତ? ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ବହୁ ବାଦ ବିବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମର ନିର୍ବିଶେଷରେ ଗୋଟିଏ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଦେନ୍ କୃଷ୍ଣଙ୍କ ବିନା ପ୍ରେମମୟୀ ରାଧା କାହା ପରି ଦୀନା କ୍ଷୀଣା ହୋଇଗଲେ? ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ଆଭିଜାତ୍ୟର ଚିହ୍ନ ଭାବରେ କାହାକୁ ବିବେଚନା କରାଯାଏ? ଆଭିଜାତ୍ୟର ଚିହ୍ନ ଭାବରେ ନିରର୍ଥକ ନେକ୍ ଟାଇକୁ ଏଠାରେ ବିବେଚନା କରାଯାଏ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକତାର ଦାସ। ଅପସନ୍ ତୁମକୁ ବହୁତ ଦେଇଥିବ ଚାରିଟା, ତୁମେ ସେଥିରୁ ବାଛିକରି ଲେଖିବ। ମନୁଷ୍ୟକୁ ସବୁବେଳେ କେଉଁ ଜୀବ କହିବା ଠିକ୍ ନୁହଁ? ନା ଯୁକ୍ତିବାଦ ଜୀବ କହିବା ଠିକ୍ ନୁହଁ। ମହାଭାରତର କର୍ଣ୍ଣଧାର କିଏ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ। ଏବେ ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ବର୍ତ୍ତମାନ ମଧ୍ୟ ମୟୂରମାନଙ୍କର ଉଦ୍ଧତ ନୃତ୍ୟ ଦେଖାଯାଏ। ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଅକ୍ଷମ ଆକ୍ଚୁଆଲି ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ? ଅକ୍ଷମ ଏଠାରେ କାୟକ୍ଲେଶ ସହିବାକୁ ଅକ୍ଷମ, ଏଠି ନୁହନ୍ତି ନୁହଁ। ଦେନ୍ ଦେଖ, ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କାହା ପରି କଠିନ ହୋଇଯାଇଥିଲା? ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା। ପ୍ରାବନ୍ଧିକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ପ୍ରାବନ୍ଧିକ ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ କାହାକୁ ଉତ୍ସର୍ଗ କରିଦେଇଥାନ୍ତି? ନିଜର ମାନବିକତାକୁ ଉତ୍ସର୍ଗ କରିଦେଇଥାନ୍ତି। କୃଷ୍ଣ କେତେ ଦିନକୁ କଣ୍ଟା କରି ମଥୁରାକୁ ସବୁଦିନ ପାଇଁ ଚାଲିଗଲେ? 3 ଦିନକୁ। ଦେନ୍ ଦେଖ, ମହାନୁଭବତା ପରିଧିକୁ ପ୍ରଥମେ କେଉଁଠାରୁ ଆରମ୍ଭ କରିବାକୁ ହେବ? ଆମ ମହାନୁଭବତା ପରିଧିକୁ ପ୍ରଥମେ ପଲ୍ଲୀଗ୍ରାମରୁ ହିଁ ଆରମ୍ଭ କରିବାକୁ ହେବ। ଶ୍ରୀକୃଷ୍ଣ ମଥୁରାରୁ ଦୀର୍ଘ ପଥ ଅତିକ୍ରମ କରି କେଉଁ ସ୍ଥାନରେ ବସିଗଲେ? ଦ୍ୱାରକାପୁରୀରେ। ପ୍ରବନ୍ଧରେ କେଉଁ ଦେବତାଙ୍କ ବିଷୟରେ କୁହାଯାଇଛି? ଗ୍ରୀସର ଦେବତା କିଏ? ଏଟଲାସ୍। ଦେନ୍ ଗ୍ରାମ ଯୁବକ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖିଥାନ୍ତି? ଅନାଗତ ଯୁଗର ରକ୍ତକେତନ। ଏହା ତୁମ ପାଇଁ ଘରୋଇ କାର୍ଯ୍ୟ। ଏହା ଥିଲା ତୁମ ପାଇଁ କିଛି ହୋମୱାର୍କ, ତୁମେ ଏହାକୁ କରିବ। ଏହାପରେ ମୁଁ ନିଶ୍ଚିତ ଭାବେ ତୁମ ପାଇଁ ଏହାର ସରଳାର୍ଥ ମଧ୍ୟ ଆଣିବି। ଯଦି ତୁମକୁ ଏଇ କୋଶ୍ଚିନ୍ ଆନ୍ସର୍ ମୋର ଭଲ ଲାଗୁଛି, ତେବେ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ କମେଣ୍ଟ ଜଣାଇବ ଏବଂ ଏହାକୁ ସତ ଚେଷ୍ଟା କରିବ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ। ଓକେ, ବାଏ ବେଟା।